ସରକାରୀ କର୍ମଚାରୀଙ୍କ ଅଫିସ ଟାଇମ୍ ବଦଳିଲା। ସକାଳ 10ଟାରୁ ଅପରାହ୍ନ 5:30 ଯାଏଁ ସରକାରୀ ଅଫିସ ଖୋଲା ରହିବ। ଏଥିସହ ମାସର ଶେଷ ଶନିବାରକୁ ସରକାରୀ କର୍ମଚାରୀଙ୍କ ଲାଗି ଛୁଟି ଘୋଷଣା ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ସମ୍ବଲପୁରରେ ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ। ଦେଖନ୍ତୁ ସମ୍ବଲପୁର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର କ'ଣ ରହିଛି ସ୍ଥିତି, ନ୍ୟୁଜ 18 ଓଡ଼ିଆର ରିଆଲିଟି ଚେକ୍।
ରାଜ୍ୟ ସରକାର ସରକାରୀ କାର୍ଯ୍ୟାଳୟର ନୂଆ ସମୟ ନିର୍ଘଣ୍ଟ ଜାରି କରିଛନ୍ତି। ନୂଆ ସମୟ ନିର୍ଘଣ୍ଟ ଅନୁସାରେ 10ଟାରୁ 5:30 ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ କର୍ମଚାରୀମାନେ କାର୍ଯ୍ୟ କରିବେ ସରକାରୀ କାର୍ଯ୍ୟାଳୟରେ ଏବଂ ମଧ୍ୟାହ୍ନ ବିରତି ପାଇଁ ଅଧଘଣ୍ଟା ରଖାଯାଇଛି। ସିଧାସଳଖ ଦେଖିବା, ଇଏ ହେଉଛି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ, ସମ୍ବଲପୁରର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ। ବାହାରେ ଅପେକ୍ଷାରତ ଅଛନ୍ତି ବହୁତ ଦୂରରୁ ଆସିଥିବା ଯେଉଁମାନେ ଗ୍ରିଭାନ୍ସ ନେଇ ଆସିଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଭିତରେ ଦେଖିବା କ'ଣ ରହିଛି ବର୍ତ୍ତମାନ କାର୍ଯ୍ୟାଳୟରେ, କେତେ କର୍ମଚାରୀ ଅଛନ୍ତି ଏବଂ ଡିଓ ଅଛନ୍ତି ନା କିଏ ଅଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ଡଙ୍ଗରପଡ଼ା ପଞ୍ଚାୟତ ଭଣ୍ଡାରୀମାଲରୁ।
କାଣା ନେଇକିରି ଆସୁଛନ୍ ଅଭିଯୋଗ?
ଆମର ସ୍କୁଲ ଗୋଟେ ବନ୍ଦ ହେଇଯିବା ବୋଲୁଛନ୍ ତ, ବୋଲେ ସାଙ୍ଗେ ଆମର ଲେଡ଼ିସ୍ ମାନେ ଆଇଛନ୍ ଲଦଲଦି ଗାଁରୁ, ଆଉ ସେଟା କେନ୍ତା ବନ୍ଦ ନାଇଁ ହେବା ସେଥିର୍ଲାଗି ଆଇଛୁ।
ଆଚ୍ଛା, ଟାଇମ୍ କେତେ ହେଲାନ ଆଜ୍ଞା ଆସେନ୍?
10ଟା 5 ହେଇଯାଇଛି ବର୍ତ୍ତମାନ।
ଆପଣ କେନ୍ ଅଛନ୍?
ମୁଇଁ ଡିଓ ଅଫିସ୍।
ଡିଓ କାର୍ଯ୍ୟାଳୟରେ ଅଛନ୍ତି। ଆମେ ସିଧାସଳଖ ଭିତରକୁ ଯିବା, ଦେଖିବା କ'ଣ ରହିଛି, ରିଏଲିଟି ଚେକ୍ କରିବା। ଯେହେତୁ ନୂଆ ସମୟ ନିର୍ଘଣ୍ଟ ହୋଇଛି। ସତ୍ୟନାରାୟଣ ରାୟଗୁରୁ, ଜିଲ୍ଲା ଶାରୀରିକ ଅଧିକାରୀ ସତ୍ୟନାରାୟଣ ରାୟଗୁରୁ। ଭିତରେ ଚେୟାର ଖାଲି ରହିଛି। ସମୟ 10ଟା 5। ଏଠି କିଛି କର୍ମଚାରୀ ଅଛନ୍ତି, ସିଧାସଳଖ ପଚାରିବା। ଆଜ୍ଞା, ଆପଣ ଏଇଠି କର୍ମଚାରୀ?
ହଁ ସାର୍।
କ'ଣ କରନ୍ତି?
ପିଅନ ଚାକିରି କରୁଛି।
ହେଁ?
Four grade.
Office ଏବେ ଟାଇମ୍ କେତେ ହେଲାଣି ନୂଆ ଯୋଉ କରାଯାଇଛି ସରକାର?
ଟାଇମ୍ଟା।
ଆପଣ ଏଠି କର୍ମଚାରୀ ସାର୍?
ସାର୍।
ହଁ।
10ରୁ 5:30।
10ରୁ 5:30, 10ରୁ 5:30। ଆଜ୍ଞା, ଆପଣ ପରିଚୟଟା ଦେବେ?
ମୁଁ Prahlad Rohidas, head clerk in charge.
ଏବେ ସାର୍, ନୂଆ ସମୟ ନିର୍ଘଣ୍ଟ ଅନୁସାରେ ସରକାର ଯୋଉ ଦେଇଛନ୍ତି, କ'ଣ?
ହଁ ଆଜ୍ଞା, କେତେ 10:30 ନା 5:30 ଅଛି? 10:30 କି 10ଟା, 10ଟା ବୋଧେ।
ସାର୍ ବୋଧେ ଠିକ୍ ସେ ଜଣା ନାହିଁ। ଏବେ 10ଟାରୁ ଆରମ୍ଭ ହେଇଗଲାଣି, 10:30 ଠିକ୍ ଅଛି, କିନ୍ତୁ ସେ ତ ଉପସ୍ଥିତ ଅଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା। ସରକାରୀ ପ୍ରତିଷ୍ଠାନ ଉପବିଭାଗ, ସରକାରୀ ପ୍ରତିଷ୍ଠାନ ଉପବିଭାଗରେ ପଚାରିବା। ଆଜ୍ଞା, ଆପଣ ପରିଚୟଟା ଦେବେ?
ମୋ ନାଁ କ୍ଷୀରଚନ୍ଦ୍ର ସାହୁ, ଜୁନିୟର କ୍ଲର୍କ।
ଏବେ ସରକାର ଯୋଉ ନୂଆ ନିୟମ କରିଛନ୍ତି, କେତେରୁ କେତେ ଟାଇମ୍?
ଏବେ ଯେଉଁ ନୂଆ ନିୟମ ଆସିଲା, 10ରୁ 5:30।
ମଝିରେ ମଧ୍ୟାହ୍ନ ବିରତି?
ମଧ୍ୟାହ୍ନ ବିରତି ଯେଉଁ ଅଧା ଘଣ୍ଟା ପାଇଁ।
ଶ୍ରୀମତୀ ଦୀପାଳି ଚୌଧୁରୀ, ଜିଲ୍ଲା ବିଜ୍ଞାନ ପାରଦର୍ଶିକା। କିନ୍ତୁ ଦୀପାଳି ଚୌଧୁରୀ ବାହାରେ ନାମ ଫଳକ ରହିଛି ଦୀପାଳି ଚୌଧୁରୀ, କିନ୍ତୁ ସାର୍ ଆପଣ ନୂଆ ଜଏନ୍?
ନୂଆ ଜଏନ୍ କଲିଣି।
ନାମ ଫଳକ ବଦଳିନି?
ନାଇଁ, ବଦଳି ନାହିଁ। ମୁଁ ଜଷ୍ଟ କାଲି ଆସିଛି ଆଉ।
ସାର୍, ଏବେ ନୂଆ ଯୋଉ ଆମେ ରିଏଲିଟି ଚେକ୍ କରୁଛୁ, ସରକାର ନୂଆ ନିୟମ କରିଛନ୍ତି, ନୂଆ କାର୍ଯ୍ୟ ନିର୍ଘଣ୍ଟ।
ହଁ। ହଁ, ଇଏ ଯୋଉଟାକି 10ଟାରୁ 5:30।
ତ ସେ ଅନୁସାରେ ସମସ୍ତେ ପଳେଇ ଆସିଛନ୍ତି?
ହଁ।
ଆଗ କିନ୍ତୁ ସାର୍ ସମୟ ଅଲଗା ଥିଲା।
ହଁ, ଆଗ ସମୟ ଥିଲା। ଏବେ ତ 10ଟାରେ ପହଞ୍ଚି ଆସୁଛନ୍ତି। ଆଉ ଏଠି ତ ନୂଆ ଲାଗୁ ହେଇଛି କି ନାହିଁ ଜଣା ନାହିଁ, ପେପରରେ ବାହାରିଥିଲା ବୋଧେ, ଏବେ ଲାଗୁ ହେଇଯିବ।
କିନ୍ତୁ ଆସିନି ଆପଣଙ୍କ ପାଖକୁ?
ମୋ ପାଖକୁ ଆସିନି।
ସୁବୋଧ କୁମାର ଦାସ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବା। ସୁବୋଧ କୁମାର ଦାସ, ଜିଲ୍ଲା ଶିକ୍ଷା ଅଧିକାରୀ, ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ସରକାର କାର୍ଯ୍ୟ ନିର୍ଘଣ୍ଟ କରିଛନ୍ତି, ରିଏଲିଟି ଚେକ୍ ସାର୍, ରିଏଲିଟି ଚେକ୍ ହେଉଛି ଯେ ସରକାର ନୂଆ କାର୍ଯ୍ୟ ନିର୍ଘଣ୍ଟ କରିଛନ୍ତି, ସମୟ କେତେ ଥିଲା, କେତେ?
10ଟାରୁ 5ଟା ଥିଲା, ଏବେ 10ଟାରୁ 5:30 ହେଇଛି ଆଉ।
ସାର୍, ଅଧା ଘଣ୍ଟା ମଧ୍ୟାହ୍ନ ବିରତି ରହୁଛି?
ଆଉ ମଝିରେ ରହୁଛି, ଆଉ ଆଗରୁ ବି ଥିଲା ଅଧଘଣ୍ଟା ଆଉ।
କିନ୍ତୁ ଏବେ ସମସ୍ତେ ଠିକ୍ ସେଇ ସମୟରେ?
ହଁ, ଆସୁଛନ୍ତି।
ସମସ୍ତେ ପଳେଇ ଗ୍ରିଭାନ୍ସ ପାଇଁ ଲୋକମାନେ ବି ଆସିଗଲେ?
ହଁ, ଏ ଆମ ଅଫିସରେ 10ଟାରୁ 5ଟା ଥିଲେ ବି ମାନେ ଆଜିକାଲି ଯେତେ ୱାର୍କଲୋଡ଼ ଅଛି, 5ଟା ସୁଦ୍ଧା ତ ସରିବାର ନାହିଁ, 7ଟା 8ଟା ପର୍ଯ୍ୟନ୍ତ ମଧ୍ୟ ଷ୍ଟାଫ୍ ରହୁଛନ୍ତି।
ଆଜି ଆପଣ ଯେହେତୁ ନିଜେ ଉପସ୍ଥିତ, ସବୁ ଷ୍ଟାଫ୍ ଆସିଗଲେ?
ହଁ, ଆସିବେ।
ଯାହା ସିଧାସଳଖ ଦୃଶ୍ୟ ଦେଖୁଥିଲେ, ଇଏ ହେଉଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କର୍ମଚାରୀ ମଧ୍ୟ ସମସ୍ତେ ଠିକ୍ ସମୟରେ ଆସି ଉପସ୍ଥିତ ଅଛନ୍ତି। ସେମାନଙ୍କ କହିବା କଥା ହେଉଛି, ଆଗରୁ ନିୟମ ଅଲଗା ଥିଲା, ଯେହେତୁ ଏବେ ରାଜ୍ୟ ସରକାର ନିୟମ ପ୍ରଣୟନ କରିଛନ୍ତି ଏବଂ ନୂଆ କାର୍ଯ୍ୟ ନିର୍ଘଣ୍ଟ ଜାରି କରିଛନ୍ତି, ତେଣୁକରି ସେ ସମୟ ଅନୁସାରେ ସେମାନେ ଠିକ୍ ସମୟରେ ଆସି ଉପସ୍ଥିତ ରହୁଛନ୍ତି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ 18 ଓଡ଼ିଆ।